ଗତ 23 ତାରିଖରେ ନବରଙ୍ଗପୁର ଜିଲ୍ଲା ଧୋତ୍ରାଠାରେ ଥିବା ଆଶ୍ରମ ବିଦ୍ୟାଳୟର ବାର୍ଷିକ ଉତ୍ସବ 2026 ବେଶ୍ ଧୁମଧାମରେ ପାଳନ ହୋଇଯାଇଅଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ବରେଣ୍ୟ ଅତିଥି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ବରେଣ୍ୟ ଅତିଥି ଭାବେ ଝରିଗାଁ ବିଧାୟକ ଶ୍ରୀଯୁକ୍ତ ନରସିଂହ ଭତ୍ରା, ସ୍ୱତନ୍ତ୍ର ଅତିଥି ଶ୍ରୀଯୁକ୍ତ ରାଜୀବ କୁମାର ସାହୁ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପାଲକା ରବୀନ୍ଦ୍ର, ସମ୍ମାନିତ ଅତିଥିବୃନ୍ଦ ଶ୍ରୀଯୁକ୍ତ ମହେନ୍ଦ୍ର, ଶ୍ରୀମତୀ କୀର୍ତ୍ତି ହରିଜନ, ଶ୍ରୀମତୀ ସଙ୍ଗୀତା ପାନକା, ଶ୍ରୀଯୁକ୍ତ ମାଧବ ଇଚ୍ଛା, ମଧୁସୂଦନ ମାଝୀ, ଶ୍ରୀଯୁକ୍ତ ସୁମନ୍ତ କୁମାର ପାତ୍ର, ଶ୍ରୀଯୁକ୍ତ ଭରତଚନ୍ଦ୍ର ସାହୁ, ସୁଶ୍ରୀ ନିବେଦିତା ବିଶ୍ୱାଳ, ଶ୍ରୀଯୁକ୍ତ ସତ୍ୟବ୍ରତ ଚେହେରା, ଶ୍ରୀମତୀ ରଶ୍ମିତା ନେତାମ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ବଢ଼ାଇଥିବାର ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ସନ୍ତୋଷ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।